ସ୍ୱାଗତମ। ଶ୍ରେଣୀ ତୃତୀୟ, ବିଷୟ ଗଣିତ, ପ୍ରସଙ୍ଗ କୋଣ। ପିଲାମାନେ, ତୁମେ ଦେଖୁଥିବା ଚିତ୍ରଟି ହେଉଛି ଗୋଟିଏ କୋଣର ଚିତ୍ର। ତାହେଲେ ଆମେ କୋଣ କାହାକୁ କହିବା? ଦୁଇଟି ରଶ୍ମିର ଆଦ୍ୟବିନ୍ଦୁକୁ ଆମେ ଯଦି ଯୋଡ଼ିଦେବା, ତେବେ ତାହା ଏକ କୋଣରେ ପରିଣତ ହେବ। ଏଠାରେ ଥିବା କୋଣର ନାମ କ'ଣ ନା କ ଖ ଗ କୋଣ ଲେଖା ହେଇଛି। ଏଠାରେ କ ଖ ଗ ହେଉଛି ଏକ କୋଣ। କୋଣର ଏକକ ହେଉଛି ଡିଗ୍ରୀ। ଏହାର ମାପକୁ ଡିଗ୍ରୀ ଏକକରେ ପ୍ରକାଶ କରାଯାଏ। କୋଣକୁ ମାପିବା ପାଇଁ ବା କେତେ ଡିଗ୍ରୀ ଜାଣିବା ପାଇଁ ପ୍ରୋଟ୍ରାକ୍ଟରର ଆବଶ୍ୟକତା ଥାଏ। ମାପ ଦୃଷ୍ଟିରୁ କୋଣ ହେଉଛି ତିନି ପ୍ରକାରର। 1, ସୂକ୍ଷ୍ମ କୋଣ। 2, ସମକୋଣ। 3, ସ୍ଥୂଳ କୋଣ। ପ୍ରଥମେ ଆମେ ସୂକ୍ଷ୍ମ କୋଣ ବିଷୟରେ ପଢ଼ିବା। ଯେଉଁ କୋଣର ମାପ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମ କୋଣ କହନ୍ତି। ଯେପରିକି ଆମେ ଏହାର ଉଦାହରଣ ଦେଇପାରିବା 1 degree, 2 degree, 4 degree, 5 degree, 30 degree, 40 degree, 50 degree, 60 degree, 70 degree. ଏହିପରି 90 ଡିଗ୍ରୀରୁ କମ୍ ପର୍ଯ୍ୟନ୍ତ, ଅର୍ଥାତ୍ 89 ଡିଗ୍ରୀ ପର୍ଯ୍ୟନ୍ତ ଆମେ କହିପାରିବା ଯେ ଏହା ହେଉଛି ସୂକ୍ଷ୍ମ କୋଣ। ଏବେ ଆମେ ସମକୋଣ ବିଷୟରେ ପଢ଼ିବା। ଯେଉଁ କୋଣର ମାପ 90 ଡିଗ୍ରୀ, ତାକୁ ହିଁ କେବଳ ସମକୋଣ କୁହାଯାଏ। ଅର୍ଥାତ୍ ୟାର ଉଦାହରଣ କେବଳ 90 ଡିଗ୍ରୀ ହିଁ ହେଇପାରିବ, 90ରୁ ଅଧିକ ହେବ ନାହିଁ କି 90 ଡିଗ୍ରୀରୁ କମ୍ ମଧ୍ୟ ହେବ ନାହିଁ। ତ ଏଇଠି ଯେଉଁ ଚିତ୍ରଟା ଆମେ ଦେଖୁଛେ, ଏଇଟା ହେଉଛି 90 ଡିଗ୍ରୀର ଚିତ୍ର। ତ 90 ଡିଗ୍ରୀ ହେଉଛି ଏକ ସମକୋଣ। ଭୂମି ଉପରେ ସିଧା ଭାବରେ ଠିଆ ହୋଇଥିବା ଏକ ନଡ଼ିଆ ଗଛ ଭୂମି ସହିତ ସମକୋଣ ଅଙ୍କନ କରିଥାଏ। ଯେପରି ଏଇଠି ଏହାର ଚିତ୍ର ଦେଇଛି, ଗୋଟେ ନଡ଼ିଆ ଗଛ ଭୂମିଠାରୁ ସିଧା ଠିଆ ହୋଇଛି, ତ ଏଇଠି ସେ 90 ଡିଗ୍ରୀ ଅଙ୍କନ କରୁଛି। ତ ଏଠାରେ ଆମେ କହିପାରିବା, ତା ନାଁ ଯଦି ଆମେ ପ ଫ ବ ଦେବା, ତେବେ ଆମେ ତାକୁ କହିପାରିବା ପ ଫ ବ ହେଉଛି କୋଣ ହେଉଛି 90 ଡିଗ୍ରୀ। କୋଣର ସଂକେତ ତୁମେ ଦେଖିପାରୁଥିବ, ଗୋଟେ ଛୋଟ କୋଣ ଦେଇକି ତା କଡ଼ରେ ଏମ୍ ବୋଲି ଆମେ ଲେଖିଥାଉ। ଏବେ ଆସିଲା ସ୍ଥୂଳ କୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍, ତାକୁ ସ୍ଥୂଳ କୋଣ କୁହାଯାଏ। ଯେମିତିକି ଏହାର ଆମେ ଉଦାହରଣ ଦେଇପାରିବା 91, 92, 93, ଏହିପରି 179 ଡିଗ୍ରୀ ପର୍ଯ୍ୟନ୍ତ। ତ ଏଠାରେ ଗୋଟେ ଚିତ୍ର ଦିଆଯାଇଛି, ତ 120 ଡିଗ୍ରୀ ଅଙ୍କନ ହେଇଛି। ତ ଏଠି 120 ଡିଗ୍ରୀ ମଧ୍ୟ ହେଉଛି ଏକ ସ୍ଥୂଳ କୋଣ। 130 ଡିଗ୍ରୀ, 40 ଡିଗ୍ରୀ, 50 ଡିଗ୍ରୀ, ତ ଏଟା ମଧ୍ୟ ହେଇପାରିବ ଆମର ସ୍ଥୂଳ କୋଣ, କାରଣ ଏହା 180 ଡିଗ୍ରୀରୁ କମ୍ ଏବଂ 90 ଡିଗ୍ରୀରୁ ଅଧିକ। ତେଣୁ ଆମେ ତାକୁ ସ୍ଥୂଳ କୋଣ ବୋଲି କହିପାରିବା। କାର୍ଯ୍ୟଫର୍ଦ୍ଦ 1। 1 ନମ୍ବର, ସୂକ୍ଷ୍ମ କୋଣ କାହାକୁ କୁହାଯାଏ? 2 ନମ୍ବର, ସମକୋଣ କାହାକୁ କୁହାଯାଏ? 3, ସ୍ଥୂଳ କୋଣ କାହାକୁ କୁହାଯାଏ ଲେଖ ଏବଂ ଏହାର ଦୁଇଟି ଉଦାହରଣ ଦିଅ। କାର୍ଯ୍ୟଫର୍ଦ୍ଦ 2। 45 degree, 67 degree, 123 degree, 90 degree, 56 degree, 170 degree, 60 degree, 98 degree, 35 degree, 120 degree. ତ ଏଇସବୁ ଡିଗ୍ରୀ ଗୁଡ଼ିକ କେଉଁ କୋଣ, ଉପଯୁକ୍ତ କୋଣ ତମେ ଦର୍ଶାଇବ। 67 ଡିଗ୍ରୀ ସୂକ୍ଷ୍ମ କୋଣ ନା ସମକୋଣ ନା ସ୍ଥୂଳ କୋଣ? ତ ଏଇଗୁଡ଼ା ଦର୍ଶାଇବାକୁ ପଡ଼ିବ। ଧନ୍ୟବାଦ।